ଅନୁସାରେ ଗ୍ରହମାନେ ଓଲଟା ଓ ସିଧା ଚଳନ କରିଥାନ୍ତି। ଏହାର ପ୍ରଭାବ ସମସ୍ତ 12 ରାଶି ବ୍ୟକ୍ତିବିଶେଷଙ୍କ ଉପରେ ପଡ଼ିଥାଏ। ପ୍ରାୟ ୫୦୦ ବର୍ଷ ପରେ ଏକ ବିଶେଷ ମହାସଂଯୋଗ ହେବାକୁ ଯାଉଛି। ଏହା ଲୋକମାନଙ୍କର ଭାଗ୍ୟ ବଦଳାଇଥାଏ। ବଦଳିବ ଏହି ତିନି ରାଶିଙ୍କ ଭାଗ୍ୟ। ଜାଣି ରଖନ୍ତୁ କ'ଣ କ'ଣ। ହଁ ଆଜ୍ଞା, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତି ଗ୍ରହ ନିର୍ଦ୍ଦିଷ୍ଟ ସମୟ ଅନୁସାରେ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରିଥାନ୍ତି। ସମୟ ଅନୁସାରେ ଓଲଟା ଓ ସିଧା ଚଳନ କରିଥାନ୍ତି। ଏହାର ପ୍ରଭାବ ସମସ୍ତ 12 ରାଶି ବ୍ୟକ୍ତିବିଶେଷଙ୍କ ଉପରେ ପଡ଼ିଥାଏ। ପ୍ରାୟ ୫୦୦ ବର୍ଷ ପରେ ଏକ ବିଶେଷ ମହାସଂଯୋଗ ହେବାକୁ ଯାଉଛି। ଏହା ଲୋକଙ୍କ ଭାଗ୍ୟ ବଦଳାଇଥାଏ। ଜୁଲାଇ ୧୪ରେ ଗୁରୁ ଉଦୟ ହେବେ ଓ ଶନି ୧୩ ଜୁଲାଇରେ ମୀନ ରାଶିରେ ଓଲଟା ଚଳନ କରିବେ। ଶନିଙ୍କ ଓଲଟା ଚଳନ ଓ ଗୁରୁଙ୍କ ଉଦୟ ଅବସ୍ଥା ଅନେକ ପ୍ରଭାବ ପକାଇଥାଏ। ଜାଣନ୍ତୁ କେଉଁ କେଉଁ ରାଶିଙ୍କ ଭାଗ୍ୟ ବଦଳିବ। ଧନୁରାଶି। ଏହି ରାଶିଙ୍କ ଭୂମି, ଯାନ, ଗାଡ଼ି କିଣିବାର ଯୋଗ ରହିଛି। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ସୁଖ ସମୃଦ୍ଧି ବୃଦ୍ଧି ହେବ। ଅବିବାହିତ ଯୁବକ ଯୁବତୀଙ୍କ ବିବାହର ଯୋଗ ରହିଛି। ପୁରୁଣା ନିବେଶରୁ ଲାଭବାନ ହେବେ। ବୃଷ ରାଶି। ଛାତ୍ରଛାତ୍ରୀଙ୍କୁ ସଫଳତା ମିଳିବ। ଟଙ୍କା ନିବେଶ ପାଇଁ ଶୁଭ ସମୟ ରହିଛି। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ହେବ। ଦରମା ବୃଦ୍ଧି ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ଜୀବନସାଥୀଙ୍କ ସହ ସୁଖମୟ ସମୟ ଅତିବାହିତ କରିବେ। ମିଥୁନ ରାଶି। ଆତ୍ମବିଶ୍ୱାସ ବୃଦ୍ଧି ହେବ। ଯେଉଁମାନଙ୍କର ଚାକିରି ହୋଇନାହିଁ, ନୂଆ ଚାକିରିର ଯୋଗ ରହିଛି। ନୂଆ ନୂଆ ଯୋଜନା କରି ସଫଳତା ପାଇବେ। ପରିବାରଙ୍କ ସହ ଭ୍ରମଣର ଯୋଗ ରହିଛି। ଘରେ ଶୁଭ କାର୍ଯ୍ୟର ଯୋଗ ରହିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।